ଆଉ ଦାଦନ ମୁହାଁ ହେଉନାହାନ୍ତି ଚାଷୀ। ରୋଜଗାର ଦେଇଛି ରବର ଚାଷ। ନିଜ ଘର, ପିଲାଛୁଆ, ପରିବାର ଛାଡ଼ି ଆଗ ଭଳି ଚାଷୀଙ୍କୁ ଆଉ ଦାଦନ ଯିବାକୁ ପଡୁନି। ଯୋଉ ଜମି ଦିନେ ପଡ଼ିଆ ପଡ଼ିଥିଲା, ସେଇଠି ଆଜି ଶୋଭା ପାଉଛି ରବର ଚାଷ। ଆଉ ଏଥିପାଇଁ ସହାୟତାର ହାତ ବଢ଼ାଇଛି ରବର ସୋସାଇଟି। ରବର ଚାଷ କରି ଏବେ ଏକାଧିକ ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦାଦନ ନ ଯାଇ ନିଜ ଅଞ୍ଚଳରେ ବେଶ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଚାଷୀ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକର ଉପାନ୍ତ ଅଞ୍ଚଳ ପଣ୍ଡଗଣ୍ଡି ଗାଁର କଥା। ଏଠି ରବର ଚାଷ ସାଜିଛି ଲୋକମାନଙ୍କ ପାଇଁ ରୋଜଗାରର ମାଧ୍ୟମ।
ଆମର 3ଟା 4ଟା ବେଳୁ ଆସିକରି କାଟି ସାରିକରି 5ଟା ଭିତରେ ସାରିକରି ଯାଉଛୁ।
ଯେ କେତେବେଳେ କ୍ଷୀର କଲେକ୍ସନ କରୁଛନ୍ତି?
8ଟା 9ଟା ବେଳୁ।
8ଟା 9ଟା ବେଳୁ କ୍ଷୀର କଲେକ୍ସନ କରୁଛନ୍ତି।
ଆଜ୍ଞା।
ଗୋଟେ ଗଛରୁ କେତେ କ୍ଷୀର ନେଉଛନ୍ତି?
400।
400 ଗ୍ରାମ।
ଆଜ୍ଞା।
ତ ଗୋଟେ ଗଛରୁ କେତେ ଦିନ ଏମିତି କଲେକ୍ସନ କରନ୍ତି? କେତେ ମାସ ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି?
ଆମର ଏଇ 6 ମାସ।
6 ମାସ ପର୍ଯ୍ୟନ୍ତ। ତ ଏଇ ଯୋଉ ଏଠି କାମ କରୁଛନ୍ତି, ଆପଣ ଜଣେ ମହିଳା ହେଇକି ଏଠି କାମ କରିପାରୁଛନ୍ତି ତ?
କଷ୍ଟ ମଷ୍ଟରେ ସାର୍ କରୁଛୁ, ଆଉ ନାଇଁ କାଟିଲେ ଆଉ କେମିତି ଘର ଚଳେଇବୁ?
ପାରମ୍ପରିକ ଚାଷକୁ ଛାଡ଼ି ଏବେ ପଣ୍ଡଗଣ୍ଡି ଅଞ୍ଚଳର 100ରୁ ଅଧିକ ଚାଷୀ ରବର ଚାଷ କରୁଛନ୍ତି। ବିଗତ 15 ବର୍ଷରୁ ଅଧିକ ସମୟ ଧରି ଏଠାକାର ଆଦିବାସୀ ଏହି ଚାଷ କରି ଆସୁଛନ୍ତି। ପ୍ରାୟ 100 ଏକରରୁ ଅଧିକ ଜାଗାରେ ଲାଗିଛି 9000ରୁ ଅଧିକ ଗଛ। ଗଛରୁ କ୍ଷୀର ସଂଗ୍ରହ କରି ରବର ପ୍ରସ୍ତୁତ କରିବା ପରେ ଏହି କଞ୍ଚା ମାଲକୁ ବିଭିନ୍ନ କମ୍ପାନୀକୁ ବିକ୍ରି କରୁଛନ୍ତି ଚାଷୀ। ଏହି ଚାଷ ପାଇଁ ସରକାର ସହାୟତା ଯୋଗାଇ ଦେଉଥିବାରୁ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ରବର ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି।
ଆମର ରବର ଚାଷରେ କାମ କରୁଛୁ।
ତ ଏଠି କ'ଣ କ'ଣ କାମ କରନ୍ତି?
ଆମର ଆଜ୍ଞା 3-4 ବାଜେରୁ ଆସିକରି ଏଗା ଟେପିଂ କରୁ, କାଟା କାଟି କରୁ କ୍ଷୀର କଲେକ୍ସନ୍ ପାଇଁ। ଆଉ 2 ଘଣ୍ଟା 2.5 ଘଣ୍ଟା ପରେ ତାପରେ ଆମେ ଏଟା କାଟି ସାରିଦିଉ, ଯାଇକରି ଘରେ ଚା ଫା ନାସ୍ତା ହେଇକରି ପଳେଇ ଆସୁ। ଆସିକରି ଏଗା କଲେକ୍ସନ୍ ସାରିକରି ଆମେ ଫେର ଘରେ ଥାଉଁ ଆଉ ଘର କାମ ବି କରୁ।
ତ ଏଇ ଘର ପାଖରେ ଯୋଉ ବର୍ତ୍ତମାନ କ୍ଷୀର କଲେକ୍ସନ କରିକି ଆପଣ 2 ପଇସା ରୋଜଗାର କରିପାରୁଛନ୍ତି?
ଆଜ୍ଞା।
ଦିନକୁ କେତେ ଟଙ୍କା ମଜୁରୀ ପାଉଛନ୍ତି?
250 ଗୋଟେ ଗଛକୁ ଟଙ୍କେ। ଆଉ ଆଜ୍ଞା, ବହୁତ ଖୁସିରେ ଅଛୁ।
ଦୀର୍ଘ ବର୍ଷ ଧରି ଏହି ରବର ଚାଷ କରିଆସୁଥିବା ଚାଷୀ ବର୍ତ୍ତମାନ ସୁଦ୍ଧା 100 ଏକରରୁ ଉର୍ଦ୍ଧ୍ୱ ଜାଗାରେ ରବର ଚାଷ କରିଛନ୍ତି। ଉତ୍ପାଦିତ ରବରକୁ ବିକ୍ରି କରି ଚାଷୀ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। ଆନ୍ତର୍ଜାତିକ ବଜାରରେ ରବର ଚାହିଦା ଥିବାରୁ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ବାହାରୁ ବିଭିନ୍ନ କମ୍ପାନୀ ଆସି ରବରକୁ କ୍ରୟ କରି ନେଉଥିବାରୁ ବିକ୍ରି ନେଇ କୌଣସି ସମସ୍ୟା ହେଉନଥିବା ଚାଷୀମାନେ କହିଛନ୍ତି।
ରବର ରାତି ଆମେ 4ଟା ବେଳୁ ଯାଇ ଆମେ ଟେପିଂ କରୁ। ଟେପିଂ କରି ସାରିଲା ପରେ ଆସିକରି 9ଟା ସମୟରେ ଯାଇକରି ଆମେ କ୍ଷୀର ଆମେ ସଂଗ୍ରହ କରି ଆଣୁ ଆମର ସୋସାଇଟିକୁ। ସୋସାଇଟି ଆଣିଲା ପରେ ଆମର ଯେତେ ଆମେ କ୍ଷୀର ଆଣୁଥାଉ ଡ୍ରମ୍, ସେଗୁଡ଼ାକୁ ଓଜନ କରୁ। ଓଜନ କରି ଖାତାରେ ଲେଖୁ। ଲେଖି ସାରିଲା ପରେ ଆମର 2 ଜଣ ଆମର ଅଛନ୍ତି, କାମ କରୁଛନ୍ତି ଲେଡ଼ିଜ୍ ମାନେ, ସେଗୁଡ଼ା ସେମାନେ ପ୍ରୋସେସିଂ ତିଆରି କରନ୍ତି। ତାପରେ ଆମେ ପ୍ରୋସେସିଂ ସରିଲା ପରେ ଆମେ ମେସିନ୍ରୁ ଆମେ ଫ୍ରେଶ୍ କରି ଆମେ ବାହାରେ ଖରାରେ ଶୁଖେଇ ଦିଆଯାଏ। ଶୁଖିଲା ସାରିଲା ପରେ ଆମର ଯେଉଁ ସ୍ମୋକ୍ ହାଉସ୍ ଭିତରେ ଯେଉଁ କଞ୍ଚାମାଲ ଗୁଡ଼ା ଅଛି, ସେ ଭିତରକୁ ଯାଇକରି ଆମେ ଟାଙ୍ଗୁ। ଟାଙ୍ଗି ସାରିଲା ପରେ ଆମେ ଚୁଲାରେ ଆମେ ନିଆଁ କାଠ ଜାଳୁ। ଜାଳି ସାରିଲା ପରେ ଆମେ ଯେଉଁ ରବର ଶୁଖିଥିବା ଗୁଡ଼ିକ, ସେଗୁଡ଼ିକୁ ଆମେ ବାଇଣ୍ଡିଂ କରି, ଓଜନ କରି, ବାଇଣ୍ଡିଂ କରି ଆମେ ତିଆରି କରୁ। ଆଉ
ତ ଏଇ ଯୋଉ ରବର ରହିଛି, କେତେ ଚାହିଦା ରହିଛି ମାର୍କେଟରେ?
ଚାହିଦା କହିଲେ ଆଜ୍ଞା, ରବର ଚାହିଦା ଆଜି ଧର 100 ଟଙ୍କା ଥିଲା, ସେ 100 ଟଙ୍କା ଭିତରେ ବି ଦିନକୁ ରହୁଥିବ। ସେ ଅନୁସାରେ ଆମେ ଆଜ୍ଞା ଆଉ ସେମିତି ତ ରେଟ୍ କଥା କହିହେବନି।
ତ ଏଇ ଯୋଉ ରବର ଆପଣମାନଙ୍କୁ ବର୍ତ୍ତମାନ ରୋଜଗାର ଦେଇଛି?
ଆଜ୍ଞା।
କେତେ ଚାଷୀ ଏଠି ଉପକୃତ ହଉଛନ୍ତି?
ଚାଷୀ କହିଲେ ଆମର 100 ଜଣ, 150 60 ଜଣ ଆମର ଚାଷୀ କିଛି ଉପକୃତ ରହୁଛନ୍ତି। ଖୋଲା ପଡ଼ିଆରେ ଥିଲା, ବହୁତ ମାନେ ଚାଷ ବି ହେଉନଥିଲା। ଯାହା ହଉ କିଛି ଆମର ଗଛ ଲଗେଇକରି କିଛି ଆମେ ଉପକୃତ ହେଇକି ଲୋକମାନେ ରହୁଛନ୍ତି, ଦୁଇ ପଇସା ଲାଭବାନ ପାଉଛନ୍ତି ଆଉ।
ଯେଉଁଠି ଦିନେ ଟାଙ୍ଗରା ଭୂଇଁରେ ଚାକୁଣ୍ଡା ଉଠୁନଥିଲା, ସେଇ ଭୂଇଁରେ ଏବେ ରବର ଚାଷ କରି ଏତେ ପରିବାର ସ୍ୱାବଲମ୍ବୀ ହୋଇପାରିଛନ୍ତି। ନା କାହା ପାଖେ ନେହୁରା ହେବାକୁ ପଡ଼ୁଛି, ନା କାହା ଅଧୀନରେ ରହିବାକୁ ପଡ଼ୁଛି। ଏଇଥିରେ ସେମାନଙ୍କ ପରିବାର ସୁରୁଖୁରୁରେ ଚାଲିଛି। କରଞ୍ଜିଆରୁ ଦୀପକ କୁମାର ମହାନ୍ତ, ଓଟିଭି।